ମୟୂରଭଞ୍ଜ ଜିଲ୍ଲାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମାରାଥନ ପ୍ରଚାର। ଆଜି ଦ୍ୱିତୀୟ ଦିନରେ ବିଜେଡିର ଯଶୀପୁର ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ ଓ ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡିଙ୍କ ପାଇଁ ପ୍ରଚାର କରିଛନ୍ତି। ଯଶୀପୁର ନିର୍ବାଚନ ମଣ୍ଡଳୀର ଦୁର୍ଦୁରାଠାରେ ନିର୍ବାଚନୀ ସଭାରେ ଯୋଗଦେଇ ଦୁଇ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଅଞ୍ଚଳରୁ କିସ୍ରେ ସର୍ବାଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟୀ କରିବାକୁ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ନିବେଦନ କରିଛନ୍ତି ଡକ୍ଟର ସାମନ୍ତ। ଡକ୍ଟର ସାମନ୍ତଙ୍କ ପ୍ରଚାର ଯୋଗୁଁ ଯଶୀପୁର ନିର୍ବାଚନ ମଣ୍ଡଳୀରେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ଭୋଟ ମିଳିବ ବୋଲି ଦୃଢ଼ୋକ୍ତି କରିଛନ୍ତି ଯଶୀପୁର ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ। ଏହାସହ ଯଶୀପୁର ନିର୍ବାଚନ ମଣ୍ଡଳୀ ଭିତରେ କିସ୍ର ଏକ ଶାଖା ଖୋଲିବାକୁ ନିବେଦନ କରିଛନ୍ତି ବିଧାୟକ ପ୍ରାର୍ଥୀ।
ଏଠାରେ ଆମେ ଦୁଇ ଜଣ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା ପାଇଁ ଆସିଛୁ, ତାଙ୍କ ଆଶୀର୍ବାଦ କାମନା କରିବା ପାଇଁ ଆସିଛୁ ଲୋକମାନଙ୍କ ପାଖରୁ। ଗୋଟିଏ ସାଂସଦ ପ୍ରାର୍ଥୀ ଆମର ସୁଦାମ ମାରାଣ୍ଡି ମହୋଦୟ, ଯିଏକି ଜଣେ ବରିଷ୍ଠ ଆଦିବାସୀ ନେତା, ଏବଂ ଆଉ ଜଣେ ହେଉଛନ୍ତି ଚକ୍ରଧର ହେମ୍ବ୍ରମ, ଯଶୀପୁର ବିଧାନସଭା ପ୍ରାର୍ଥୀ ବିଜୁ ଜନତା ଦଳ। ତେଣୁ ଏଠାରେ ବହୁତ ସଂଖ୍ୟାରେ ଲୋକମାନେ ଏକଜୁଟ ହେଇଛନ୍ତି। ଆମେ ସମସ୍ତେ ଜାଣିଛୁ, ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ଆଦିବାସୀ ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ତାଙ୍କ ପାଇଁ ଚିନ୍ତା କରନ୍ତି, ତାଙ୍କର ଉନ୍ନତି, ପ୍ରଗତି, ବିକାଶ ପାଇଁ ସଦାବେଳେ ଲାଗିଥାନ୍ତି ଏବଂ ବହୁତ କିଛି ବିକାଶ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ହେଇଛି ଗତ 15 ବର୍ଷ ଭିତରେ। ଆଗାମୀ ଦିନ ମଧ୍ୟ ସେଇ ଆଦିବାସୀ ଭାଇ ଭଉଣୀମାନଙ୍କର ତାଙ୍କ ଚଳନୀ ହେଉ, ତାଙ୍କ ସଂସ୍କୃତି ହେଉ, ତାଙ୍କର ସାହିତ୍ୟ ହେଉ, ତାଙ୍କର କଳା ହେଉ, ତାଙ୍କର ସମସ୍ତ ପ୍ରକାର କେମିତି ଆର୍ଥିକ ଉନ୍ନତି ହେବ, ସେ ସବୁର ଚିନ୍ତା ବହୁତ ଭଲ ଭାବରେ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଇଟା ହିଁ ଆମେ ଆଜି ଲୋକମାନଙ୍କୁ କହୁଛୁ।
ମହାନ ବ୍ୟକ୍ତିତ୍ୱ, ମହାନ ଜନନାୟକ, ଆଜି ଆଦିବାସୀମାନଙ୍କର ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ତାଙ୍କ ପାଦପଦ୍ମ ଆଜି ଯଶୀପୁର ମାଟିରେ ପଡ଼ିଛି, ସେଥିପାଇଁ ଆମେ ସମସ୍ତେ ଆଜି ଗର୍ବାନ୍ୱିତ ଅଛୁ। ଜାଣିଛନ୍ତି ସମସ୍ତେ, ଆଦିବାସୀ ସମାଜ ପାଇଁ ସେ କାମ କରୁଛନ୍ତି। 33,000 ଛାତ୍ରଛାତ୍ରୀଙ୍କୁ ସେ ନିଜ ବଳରେ ସେ ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି। ଆଜି ଆଦିବାସୀମାନଙ୍କର ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ତାଙ୍କ ଶିକ୍ଷାକୁ ଆକୁ ପ୍ରସାର କରିବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମର କାମ କରୁଛନ୍ତି। ଆଦିବାସୀ ପ୍ରତି ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ବଳି ଆତ୍ମୀୟ ଅଛି, ସେ ଆମକୁ ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇଛନ୍ତି, ସେ କେବେ ଜୀବନରେ ଆମେ ଆଦିବାସୀ ସମାଜ କେବେ ଭୁଲି ପାରିବନି। ଆଶା ବ୍ୟକ୍ତ କରିବୁ ଯେ ସାର୍ଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆଗାମୀ ଦିନ ଫଳପ୍ରଦ ହେବ। ଆମ ମାନ୍ୟବର ସାଂସଦ ପ୍ରାର୍ଥୀ ଆମ ସୁଦାମ ଭାଇ ମଧ୍ୟ ସେ ସାଂସଦ ପ୍ରାର୍ଥୀ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲାର ସେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀ ମୁଁ ପ୍ରତିନିଧିତ୍ୱ କରୁଛି। ସାର୍ଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ବିଜୟର ଲାଭ କରିବ ଏଇଟା।